ସକାଳର କୋମଳ କିରଣଟା ମଧ୍ୟାହ୍ନରେ ହୋଇ ପ୍ରଖର, ଉତ୍ତପ୍ତ କରାଇ ତରୁ ତୃଣ ଲତା ବିହଙ୍ଗ। କିନ୍ତୁ ସେଇ ଉତ୍ତପ୍ତ ଭାରି ସୂର୍ଯ୍ୟ ସନ୍ଧ୍ୟାରେ ମିଶିଯାଏ ଅନ୍ଧକାର ଗର୍ଭରେ। ମୋ ମାର୍କଣ୍ଡ ଭାସ୍କର ଆଉ ଅଳ୍ପ ଦିନ ପରେ ବୁଡ଼ିଯିବ ଏ ମୃତ୍ୟୁ ଅନ୍ଧକାର ଗର୍ଭରେ। ମୁଁ କିପରି ଛାତିକୁ ପଥର କରି ସହିବି ପୁତ୍ର ବିଚ୍ଛେଦ ଯନ୍ତ୍ରଣା? ମତେ ମାରିଦିଅ ଠାକୁରେ, ମତେ ମାରିଦିଅ, ମତେ ମାରିଦିଅ।
ସ୍ୱାମୀ, ସ୍ୱାମୀ।
ବନ୍ଦନା।
ତୁମେ କାନ୍ଦୁଛ ସ୍ୱାମୀ? ଆରେ, ତୁମେ କଣ ଏ କଥାଟା ଭୁଲି ଯାଇଛ? ଯାହାକୁ ପ୍ରାପ୍ତି ପରେ ଆନନ୍ଦ ଲାଗେ,
ବନ୍ଦନା,
ତାହାରି ପାଇଁ ପରା ଶେଷର ଦିନେ କାନ୍ଦିବାକୁ ପଡ଼ିଥାଏ। ତୁମେ ସିନା ଭୁଲି ରହିପାରିବ ମାର୍କଣ୍ଡକୁ, କିନ୍ତୁ ମୁଁ କିପରି ଭୁଲି ରହିପାରିବି ସ୍ୱାମୀ? ଆରେ, ମୁଁ ପରା ମା। 10 ମାସ 10 ଦିନ ଏ ଗର୍ଭରେ ଧରି ତାକୁ ଜନ୍ମ ଦେଇଛି। ଏ ଛାତିରୁ ରକ୍ତ ବୁହାଇ ତାକୁ ଏଡ଼ିକେରୁ ଏଡ଼ିକେ କରିଛି।
ବନ୍ଦନା।
ମୁଁ କିପରି ଭୁଲି ପାରିବି ସ୍ୱାମୀ, କିପରି?
ବନ୍ଦନା, ପିତା ହୃଦୟର କଥା ତୁମେ ଜାଣିନ ବନ୍ଦନା।
ସ୍ୱାମୀ।
ସେ ମର୍ମ ମର୍ମେ ଅନୁଭବ କରିଥାଏ ସେ ଯନ୍ତ୍ରଣା, ହଁ, ପୁତ୍ର ବିଚ୍ଛେଦ ଯନ୍ତ୍ରଣା।
ସ୍ୱାମୀ।
ହଁ, ହେ ବନ୍ଦନା।
ସ୍ୱାମୀ।
ଏ କଥା ଯଦି ପୁତ୍ର ଜାଣିବ, କଣ କହି ତାକୁ ଆମେ ବୁଝାଇବା?
ସ୍ୱାମୀ।
ଆରେ, କଣ ଭାବିବ ସେ?
ନା କର ମାରେ ଜନମ ମୋରା। ନା କର ମାରେ ଜନମ ମୋରା। କାନ୍ଦୁଛି କାନ୍ଦିବି ଏ ସାରା ଜୀବନ, କାନ୍ଦୁଛି କାନ୍ଦିବି ଏ ସାରା ଜୀବନ, ଶୂନ୍ୟ ହେବା ମୋର କୋଳା, ଶୂନ୍ୟ ହେବା ମୋର କୋଳା। ଜନମରୁ ଦୁଃଖ ଜଞ୍ଜାଳେ ଜଳିଛି,
ବନ୍ଦନା।
ସହି, ଅନାହାରେ କଷ୍ଟ ସହି। କାନ୍ଦିବା ନେତ୍ରରେ ହସ କି ରହିବା, ଢଳି ଯାଏ ଲୁହ ନଈ, ଢଳି ଯାଏ ଲୁହ ନଈ। କେତେ ଆଶା କରି ବସା ବାନ୍ଧିଥିଲି, କେତେ ଆଶା କରି ବସା ବାନ୍ଧିଥିଲି, ଆରତେ ଝୁରିବା ସାରା ହୀନା କର ମମୋରା।
ଏ ବନ୍ଦନା, ଏ ବନ୍ଦନା, ଏକଥା ଯଦି କିଶୋର ଜାଣିବ, ସେ କଣ ଭାବିବ?
ସ୍ୱାମୀ,
ସେ କଣ ଆମେ ତାକୁ ବୁଝାଇବା।
ଭାଇ,
ଏ ଗୌରୀ, ଏ ଗୌରୀ, ଆରେ ତୁ କାନ୍ଦୁଛୁ କାହିଁକି? କଣ ହୋଇଛି? ଆରେ ତୁ କାନ୍ଦୁଛୁ କାହିଁକି?
ଭାଇ,
ଗୌରୀ,
ମୁଁ ରାଜାକୁ ଖୋଜି ପାଉନି ଭାଇ।
ଆରେ ଆରେ ପାଉନୁ ମାନେ?
ଗୌରୀ,
ହଁ ଭାଉଜ, ମୁଁ ରାଜାଙ୍କୁ ଖୋଜି ପାଉନି।
ଗୌରୀ,
ଆରେ ପାଉନୁ ମାନେ?
ଭାଇ, ସେ ନିଜ ଇଚ୍ଛାରେ ତ୍ୟାଗ କରି ମତେ ଯାଇନାହାନ୍ତି ଭାଇ, ତାଙ୍କୁ ବଳାତ୍କାର ଧରି ନିଆଯାଇଛି।
ଆରେ ଅଯୋଧ୍ୟାର ମହାପରାକ୍ରମୀ କନକଚନ୍ଦ୍ର, ତାକୁ ପୁଣି କିଏ ବଳାତ୍କାର ନେଇଯାଇଛି?
ଗୌରୀ, ସତ୍ୟ ସତ୍ୟ କୁହ ଗୌରୀ, ସତ୍ୟ ସତ୍ୟ କୁହ ଆମ୍ଭରି ଆଗରେ।
ଭାଉଜ,
ଗୌରୀ,
ଶିବଙ୍କ ଉପାସନା ପାଇଁ କଷାଣ ଦିଅନ୍ତି ଏ ମହି।
ଗୌରୀ,
ଗୌରୀ,
ଶିବଙ୍କ ଉପାସନା ପାଇଁ କଷାଣ ଦିଅନ୍ତି ଏ ମହି।
ଗୌରୀ,
ଅଭିଶାପେ ଜାଳି ଦେଲେ କଳି ଘୋରି ପ୍ରାଣ ସାଇ।
ଗୌରୀ,
ଗୌରୀ,
ଶିବଙ୍କ ଧରି ନେଲେ ଯମରାଣ, ମୋତେ ଦେବେନ୍ଦ୍ର ରାଜା।
ଗୌରୀ,
ଯମରାଣ, ମୋତେ ଦେବେନ୍ଦ୍ର ରାଜା
ଗୌରୀ, ଗୌରୀ,
ରକ୍ଷା କଲେ ମାତା ଯେ ପାର୍ବତୀ ଆସିବା ସେ ଧାଇ ଶିବଙ୍କ ଉପାସନା ପାଇଁ।
ଗୌରୀ, ଗୌରୀ, ତୁମେ କାନ୍ଦ ନା ଗୌରୀ, ତୁମେ କାନ୍ଦ ନା। ତୁମେ ତାକୁ ପାଉଛ,
ଖୋଜୁଛି ସ୍ୱାମୀଙ୍କୁ ଯାଇ ପାଉନି କେଉଁଠି,
ଗୌରୀ, ଗୌରୀ,
ଖୋଜୁଛି ସ୍ୱାମୀକୁ ଯାଇ ପାଉନି କେଉଁଠି ମୁଁ।
ଗୌରୀ,
ହେ ବାବ ମରଣ ଆର୍ତ୍ତତ୍ରାଣ ରହିବି ମୁଁ କାହିଁ ଶିବଙ୍କ ଉପାସନା ପାଇଁ।
ନା ଗୌରୀ। ଗୌରୀ,
ହଁ ଭାଉଜ,
ତୁମେ ଯାଅ ଗୌରୀ, ନିଶ୍ଚୟ ନିଶ୍ଚୟ ପାଇବ ପତିଙ୍କୁ ତୁମର, ଠିକ ସତୀ ସାବିତ୍ରୀଙ୍କ ପରି।
ହଁ, ଗୌରୀ।
ହଁ ଭାଉଜ,
ଗୌରୀ,
ହଁ ମୁଁ ଯିବି, ଖୋଜିବି ତାଙ୍କୁ। ଯଦି ନ ପାଇବି, ମୁଁ ସତ କହୁଛି ଭାଇ, ମୁଁ ଯଦି ନ ପାଇବି ମୁଁ ନ ଫେରିବି ଆଉ ତୁମରି ନିକଟ। ହଁ ଭାଉଜ, ମୁଁ ଯଦି ନ ପାଇବି ନ ଫେରିବି ଆଉ ତୁମରି ନିକଟ।
ଗୌରୀ, ନାଇଁ।
ମା, ଏ ମା, ଏ କିଏ ମା?
ଏ ମାର୍କଣ୍ଡ, ଇଏ ତୋର ପିଉସୀ ମା।
ପିଉସୀ ମା, ପ୍ରଣାମ ପିଉସୀ ମା।
ହଁ ଧନ, ମୁଁ ପରା ତୋ ପିଉସୀ ମା। ତୁ ତ ଛୋଟଟେ ହୋଇଥିଲୁ ରେ, ତୁ କେତେ ବଡ଼ ହୋଇଗଲୁଣି। ହଉ ରେ ଧନ, ମୁଁ ଆଉ କେବେ ଆସିବି। ଭାଇ,
ଗୌରୀ,
ଭାଉଜ, ମୁଁ ସତ କହୁଛି ଭାଇ, ଏ ଭାଉଜ, ମୁଁ ସତ କହୁଛି, ମୁଁ ଯଦି ତାଙ୍କୁ ନ ପାଇବି ମୁଁ ମୋ ଜୀବନ ହାରିଦେବି ଭାଇ।
ନାଇଁ ଗୌରୀ, ନାଇଁ।
ହଁ ଭାଉଜ, ମୁଁ ମୋ ଜୀବନ ହାରିଦେବି।
ଗୌରୀ ଚାଲିଗଲା ସ୍ୱାମୀ,
ଗୌରୀ,
ଗୌରୀ ଚାଲିଗଲା।
ଏ ମା, ମତେ କାହିଁକି ସବୁ ଲୁଚାଇ ରଖିଛ ମା? କାହିଁକି କାହିଁକି ନ କହୁଛ ସତ୍ୟର ବଚନ?
ଏ ଧନ,
ମା,
ତୋର ଆଜି କଣ ହେଇଛି ରେ ଧନ? ତୁ ଏପରି କଣ କହୁଛୁ ରେ ଧନ? ତୁ ଏପରି କଣ କହୁଛୁ?
ସତ୍ୟ ତ କେବେ ଲୁଚି ରହେ ନାହିଁ ମା। ସତ କୁହ ମା, ସତ କୁହ ପିତା, ମୁଁ କଣ 12 ବର୍ଷ ଶେଷରେ ହରାଇବି ପ୍ରାଣ?
ପାପ ଏଠି, ପୁଣ୍ୟ ଏଠି,
ମାର୍କଣ୍ଡ, ନାଇଁ।
ମିତା ଜୀବନ।
ବିଧାନ।
ଏ ଧନ, ଏସବୁ ମିଥ୍ୟାରେ ଧନ, ଏସବୁ ମିଥ୍ୟା।
ଆରେ ମାର୍କଣ୍ଡ, ଏସବୁ ମିଥ୍ୟା।
ନା ମା, ସବୁ ମିଥ୍ୟା ହୋଇପାରେ, କିନ୍ତୁ ମରଣଟା ସତ୍ୟ।
ମାର୍କଣ୍ଡ,
ଦୁଃଖ ପରେ ସୁଖ ଅଛି ଏଇ ତ କାହାଣୀ, ହରିଗଲେ ମଣିଷଟା ବୁଝି ନ ପାରେ। ଦୁଃଖ ପରେ ସୁଖ ଅଛି ଏଇ ତ କାହାଣୀ, ହରିଗଲେ ମଣିଷଟା ବୁଝି ନ ପାରେ। ଲୁହ ପଚାରୁଛି, ଆଖି କହୁଛି, ଲୁହ ପଚାରୁଛି, ଆଖି କହୁଛି, ଦୁଃଖ ପାଇଁ ଚାଲିଗଲି, ଦୁଃଖ ପାଇଁ ଚାଲିଯିବ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଏ ମାର୍କଣ୍ଡ, ତୁ ଆମକୁ ଛାଡ଼ି କେଉଁଆଡ଼େ ବି ଯାଇପାରିବୁନି ରେ ଧନ। ତୁ ଆମକୁ ଛାଡ଼ି କେଉଁଆଡ଼େ ବି ଯାଇପାରିବୁ ନାହିଁ।
ନାରେ ମାର୍କଣ୍ଡ, ସେ ବିଧାତାର ଗାରକୁ କାଟି ନେବାର ଶକ୍ତି ମାତ୍ର ଅଛି ଜଣଙ୍କର। ସିଏ ତୋତେ ଏଇ ନିସନ୍ତାନୀ କୋଳରେ ଦେଇଥିଲେ ତୋତେ ଜନ୍ମ, ସେ ହେଉଛନ୍ତି ଶଙ୍କର। କାହିଁକି ନା ଆମେ ପରା ଲକ୍ଷେ ଶିବ ପୂଜି ପାଇଛୁ ପୁଅ।
ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥୀ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥୀ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ, କାଇଁ ବାଣୀ ମୋର, କାଇଁ ବାଣୀ ମୋର ପୋଛିବ ଲୁହ। ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଆରେ ମାର୍କଣ୍ଡ, ତୋ ବିନା ଆମେ ବଞ୍ଚି ପାରିବୁ ନାହିଁ ରେ ମାର୍କଣ୍ଡ। ତୋ ବିନା ଆମେ ଆଉ ବଞ୍ଚି ପାରିବୁ ନାହିଁ।
ମା, ଆଉ ଗୋଟେ କଥା ଜାଣିଛ ନା ମା?
ମାର୍କଣ୍ଡ, କଣ ରେ ଧନ?
ମରଣ ଅଧିପତି ଯମ ଆସି ମତେ ସବୁ କଥା କହିଗଲେ ମା।
କଣ କହିଗଲେ ରେ ଧନ?
ଆରେ, କଣ କହିଗଲେ?
ଆଉ କହିଗଲେ,
ହଁ, କଣ କହିଲେ?
ଆଉ କହିଗଲେ ଅପେକ୍ଷା କରିବାକୁ ଅଳ୍ପ ଦିନ ପାଇଁ।
ଆଉ ତାପରେ କଣ କହିଗଲେ ରେ ଧନ?
ଆଉ ତାପରେ
ତାପରେ କଣ କହିଲେ?
ଆଉ ତାପରେ ମୁଁ ତୁମକୁ ଛାଡି ସବୁଦିନ ପାଇଁ ଛାଡି ଚାଲିଯିବି।
ନାଇଁ ରେ ଧନ, ତୁ ଆମକୁ ଛାଡ଼ି କୁଆଡ଼େ ଯାଇପାରିବୁ ନାହିଁ।
ମୋ କୋଳକୁ ଟିକେ ଆରେ ଧନ, ମୋ କୋଳକୁ ଟିକେ ଆ।
ହେ ମାର୍କଣ୍ଡ, ଆରେ ଆମେ ତତେ ଛାଡ଼ି ବଞ୍ଚି ପାରିବୁ ନାହିଁ ରେ ମାର୍କଣ୍ଡ। ତତେ ମୋ ପାଖରୁ କେହି ବି ଛଡ଼ାଇ ନେଇ ପାରିବିନି ରେ ଧନ। ଏଇ କାନି ପରଦା ତଳେ, ଏଇ କାନି ପରଦା ତଳେ ତତେ ଲୁଚାଇ ରଖିବି ରେ। ଦୁନିଆରେ ଏପରି କେଉଁ ଶକ୍ତି ନାହିଁ କି ପୁତ୍ରକୁ ଛଡ଼ାଇ ନେଇଯିବ ମୋରି ପାଖରୁ। ନାହିଁ ରେ ଧନ, ନାହିଁ।
ନାଇଁ ନାଇଁ ରେ ମାର୍କଣ୍ଡ, ଆମ ପାଖରୁ କେହି ତୋତେ ନେଇପାରିବେ ନାହିଁ।
ମାର୍କଣ୍ଡ,
ତାକୁ ଏ ବନ୍ଦନା, ତାକୁ କୋଳରେ ଧରି ଟିକେ।
ସ୍ୱାମୀ, ମାର୍କଣ୍ଡ, ଆରେ ଧନ।
ଚାଲେ ଚାଲେ ରେ ଧନ, ଆଜି ନହେଲେ ବି କାଲି ମିଳିବ ମନ। ଚାଲେ ଚାଲେ।